ପଞ୍ଚାୟତରେ ପରିମଳକୁ ଗୁରୁତ୍ବ, ଗାଁ ସଫେଇ କଲେ ସରପଞ୍ଚ। ସ୍ୱଚ୍ଛତାକୁ ଆଉ ପାଦେ ଆଗକୁ ନେଇଛନ୍ତି ନୟାଗଡ଼ ଜିଲ୍ଲା ରାଜସୁନାଖଳା ପଞ୍ଚାୟତର ଯୁବ ସରପଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାଁରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଛନ୍ତି ଚିତ୍ତରଞ୍ଜନ ପ୍ରଧାନ। ଏକ ଟ୍ରଲି ସାହାଯ୍ୟରେ ଗାଁ ଗାଁ ବୁଲି ସଫେଇ କରିବା ସହିତ ଅଳିଆ ଆବର୍ଜନାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ସରପଞ୍ଚଙ୍କ ଏଭଳି କାମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାଜସୁନାଖଳା ଯେବେ ମୁଁ ସରପଞ୍ଚ ପ୍ରଥମେ ହେଲି, ମୁଁ ଆଗ ଫାଷ୍ଟ ସ୍ୱଚ୍ଛତା ଉପରେ ଆଗ ଫୋକସ୍ କଲି। ଯଦି ସ୍ୱଚ୍ଛତା ନଥିବ, ତାହେଲେ ସେବାର ମୂଲ୍ୟ କିଛି ନାହିଁ। ଗାଁ ପରିମଳଠୁ ଆରମ୍ଭ କରି ମୁଁ ପ୍ରଥମେ ନିଜସ୍ୱ ଖର୍ଚ୍ଚରେ ପ୍ରଥମେ ଆଗ ଟ୍ରାକ୍ଟରଟି ଆଣିଲି। ତାପରେ ଟ୍ରାକ୍ଟର ଆଉ ପଞ୍ଚାୟତ ତରଫରୁ କି ଡଷ୍ଟବିନ୍ ଆଣି ପ୍ରତି ୱାର୍ଡ଼ରେ ଲଗେଇଲି ଡଷ୍ଟବିନ୍। ଆଉ ସବୁଦିନ ସକାଳୁ ଅଳିଆ ପ୍ରତି ମାର୍କେଟ ସଫା, ବଜାର ସବୁ ପ୍ରତିଦିନ ସଫାସୁତୁରା କରାହେଉଛି।
ଯୁବ ସରପଞ୍ଚ ହିସାବରେ ତାଙ୍କର ଉଦ୍ୟମ ବହୁତ ମାନେ ଗର୍ବର କଥା। ଆଉ ଛୋଟ ପିଲା ହେଲେ ବି ତାଙ୍କର ଯେଉଁ ଉଦୀୟମାନ ଆଶା ଆକାଂକ୍ଷା ସୁନାଖଳା ପ୍ରତି, ଆଉ ଧନ୍ୟବାଦ ତାଙ୍କୁ। ଆଉ ସେ ଯେଉଁ ସ୍ୱଚ୍ଛତା ପାଇଁ ଆମର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ।
ଗାଁକୁ ସବୁଜ ସୁନ୍ଦର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଯୁବ ସରପଞ୍ଚ। ସଫେଇ ପାଇଁ ନିଜସ୍ୱ ଖର୍ଚ୍ଚରେ ଗୋଟିଏ ଟ୍ରାକ୍ଟର କିଣିବା ସହିତ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆବର୍ଜନା ପକାଇବାକୁ ଡଷ୍ଟବିନ୍ର ବ୍ୟବସ୍ଥା କରିଛନ୍ତି। ସେହିପରି ଗାଁରେ ଯେପରି ଡେଙ୍ଗୁ ନ ବ୍ୟାପିବ, ସେଥିପାଇଁ ବିଶେଷ ଧ୍ୟାନ ଦେଉଛନ୍ତି ସରପଞ୍ଚ।
ଏ ସରପଞ୍ଚ ଆସିଲା ଦିନଠାରୁ, ଯେବେଠାରୁ ଜିତିଲେ, ତା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଆମ ଲୋକମାନଙ୍କୁ ଦେଇଥିଲେ ତାହା ପୂରଣ କରିବାରେ ଲାଗି ପଡ଼ିଛନ୍ତି। ଲୋକମାନଙ୍କୁ ଧରି ଅଳିଆ ଆବର୍ଜନା ନିଜେ ଗୋଟେଇ ବଜାର ପରିଷ୍କାର ପରିଚ୍ଛନ୍ନ ରଖି, ସେ ଯୁବ ନେତା 25 26 ବର୍ଷର ବୟସ ହେଇ ସମସ୍ତଙ୍କ ପଞ୍ଚାୟତର କାମ ବୁଝିପାରୁଛନ୍ତି। ସେ ମହାଶୟଙ୍କୁ ମୁଁ ରାଜସୁନାଖଳା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଗାଁକୁ ପରିଷ୍କାର ପରିଚ୍ଛନ୍ନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।